ତ ଆମର ଆଜି ରେସିପିଟି ହେଉଛି କଖାରୁକୁ ନେଇକି। ତ ଯେଉଁମାନେ କଖାରୁ ଲଭର, ସେମାନଙ୍କୁ ତ ଭଲ ଲାଗିବ ହିଁ ଲାଗିବ। ତ ଯାହାକୁ ବି କଖାରୁ ପସନ୍ଦ ନାହିଁ, ତାକୁ ମଧ୍ୟ ବହୁତ ହି ଭଲ ଲାଗିବ। ତ ତା ପାଇଁ ମାମା ଏଠି କ'ଣ କରିଛନ୍ତି ନା, ଏଇଭଳିଆ ଗୋଟେ କଖାରୁ ନେଇଛନ୍ତି ଆଉ ସେଇ ଯେଉଁ କଖାରୁକୁ କ'ଣ କରିଛନ୍ତି ନା, ତାର ଚୋପା ଛଡ଼େଇକି ଭଲ ଭାବରେ ତାକୁ ଧୋଇ ନେଇଛନ୍ତି। ଆଉ ଧୋଇଲା ପରେ କ'ଣ କରିଛନ୍ତି ନା, ଏଇଭଳିଆ ପତଲା ପତଲା ପିସ୍ରେ ସେ କାଟି ନେଇଛନ୍ତି। ଆପଣ ଚାହିଁଲେ ବଡ଼ ପିସ୍ କରିକି ନେଇପାରିବେ, କିନ୍ତୁ ଏଇଭଳିଆ ସାଇଜ୍ର ପତଲା ହେଇଥିବା ଦରକାର, ଯାହାଫଳରେ କଖାରୁଟା ଆମର ସିଝିବା ପାଇଁ ଟିକେ କମ୍ ସମୟ ଲାଗିବ। ତ ଏବେ ଆମେ ନେକ୍ସଟ ପ୍ରୋସେସ୍ରେ କ'ଣ କରୁଛୁ ନା, ତ ମାମା ଏଠି କ'ଣ କରିଛନ୍ତି ନା, ଯେହେତୁ ଆମକୁ ଏଠି ତାୱା ଗରମ କରି ନେଇଛନ୍ତି, ତ କଖାରୁକୁ ଆମେ ଟିକେ ଭାଜିବା। ତ ତା ଦେହରେ ସେ ସୋରିଷ ତେଲକୁ ବ୍ୟବହାର କରିଛନ୍ତି, ଯାହାଫଳରେ କଖାରୁଟା ଆଉ ଟିକେ ଭଲ ଟେଷ୍ଟ ଆସିଥାଏ। ଯେଉଁମାନଙ୍କୁ ସୋରିଷ ତେଲ ପସନ୍ଦ ନାହିଁ, ସେମାନେ ରିଫାଇନ୍ ତେଲ ନେଇପାରିବେ। ଏବେ ଯେଉଁ ଆମେ କାଟିକି ରଖିଥିଲେ କଖାରୁ, ତ ସେ କଖାରୁକୁ ସେ ଏଥିରେ ପକାଇ ନେଇଛନ୍ତି। ଏବେ କଖାରୁକୁ ଦେଖିକି ତାର ମାନେ ଯେତିକି ଦରକାର, ସେଇ ହିସାବରେ ସେଥିରେ ଆମେ ଲୁଣକୁ ପକାଉଛେ ବା ସ୍ୱାଦ ଅନୁସାରେ ସେଥିରେ ଆମେ ଲୁଣକୁ ପକାଉଛେ, ଯାହାଫଳରେ କଖାରୁରେ ଏକାବେଳକେ ଲୁଣ ଆମର ମିଶିଯିବ ଆଉ କଖାରୁଟା ମଧ୍ୟ ଜଲ୍ଦି ସିଝିଯିବ। ଏକୁ ଆମେ ଘୋଡ଼େଇକି ଏବେ କ'ଣ କରିବା ନା, 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ତଳପଟ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଏଠି ଚେକ୍ କରିନେଉଛୁ। ତଳପଟ ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଆସିଛି। ତ ମାମା ଏବେ କ'ଣ କରୁଛନ୍ତି ନା, ସବୁତକ ଯେଉଁ ଆମେ ପକେଇଥିଲେ କଖାରୁକୁ ଗୋଟେ ଗୋଟେ କରିକି ସେ ଓଲଟେଇ ନେଉଛନ୍ତି। ଦେଖନ୍ତୁ, ଏବେ ଭଲ ଭାବରେ ମାମା ସବୁତକ ଗୋଟେ ଗୋଟେ କରିକି ଓଲଟେଇ ନେଲେ। ଏବେ ଆମେ କ'ଣ କରିବା ନା, ତାକୁ ଘୋଡ଼େଇକି ତଳପଟ ଭଲ ଭାବରେ ସିଝିବା ପାଇଁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଖୋଲିଲା ପରେ 2 ମିନିଟ୍ ପରେ ତ ଦୁଇ ପଟ କଖାରୁ ଆମର ଭଲ ଭାବରେ ସିଝିଗଲାଣି, କାହିଁକିନା ଗୋଟେ ଖେଞ୍ଚିକି ଦେଖିଲା ବେଳକୁ ସବୁତକ ଆମର କ'ଣ ସିଝି ଯାଇଛି, ଦେଖିପାରୁଥିବେ ଆପଣ। ତ ଏବେ ୟାକୁ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ଫଟାଫଟ ସବୁତକ ଆମେ କାଢ଼ି ନେବା। ତ ଏବେ କାଢ଼ିଲା ପରେ କ'ଣ କରିବା ନା, ନେକ୍ସଟ ପ୍ରୋସେସ୍ରେ ସେ ଯେଉଁ ଗରମ ତାୱା ଥିଲା, ସେଥିରେ ଏବେ ଆଉ ଜଷ୍ଟ ଟିକେ ଧାପେ ତେଲ ଆମେ ପକାଇ ନେବା, ଯେହେତୁ ତା ଦେହରେ ଆମର ବେଶୀ କିଛି କରିବାର ନାହିଁ, କାହିଁକିନା ଦୁଇ ପାଖଡ଼ା କେବଳ ରସୁଣକୁ ଏଥିରେ ପକାଇବାର ଅଛି। ଆଉ ଯାହାକୁ ଲଙ୍କା ବା ରାଗ ଅଧିକ ପସନ୍ଦ, ସେ କଞ୍ଚା ଲଙ୍କା ଶୁଖିଲା ଲଙ୍କା ମିଶେଇକିନି ଏଥିରେ ପକାଇ ନେବ। ପକାଇକି ୟାକୁ ଲଙ୍କା ଟିକେ ଭାଜି ନେଲେ ବା ରସୁଣକୁ ଟିକେ ଭାଜି ନେଲେ ତାର ବି ବାସ୍ନା ଆ ଦେହରେ ବହୁତ ହି ଭଲ ଆସିଥାଏ। ତ ଏବେ ୟାକୁ ଆମେ କ'ଣ କରିବା ନା, ଏ ତେଲରେ ଭଲ ଭାବରେ ଭାଜି ନେଇଛନ୍ତି। ତ ଏବେ ମଧ୍ୟ ୟାକୁ ସେଇ ପ୍ଲେଟ୍କୁ କାଢ଼ି ନେବା। ଏବେ ଯେଉଁ କାଢ଼ିଲେ, ଆମେ ଭାଜିକିନି ରଖିଥିଲେ ବା ଭାଜି ନେଲେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାକୁ, ତାକୁ ପ୍ରଥମେ ଆମେ କ'ଣ କରିବା ନା, ଭଲ ଭାବରେ ଦଳି ନେବା। ତାକୁ ଦଳି ସାରିଲା ପରେ ଯେଉଁ ଆମେ ଭାଜିକି ରଖିଥିଲେ କଖାରୁକୁ, ଏବେ ତାକୁ ଭଲ ଭାବରେ କ'ଣ କରିବା ନା, ଚକଡ଼ି ନେବା ଆଉ ସେ ରସୁଣ କଞ୍ଚା ଲଙ୍କା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ଆଉ କ'ଣ କରୁଛନ୍ତି ନା, ସେଠି ସେ କିଛି ସରୁ ସରୁ ଲମ୍ବା ଲମ୍ବା କରିକି କାଟିକି ରଖିଥିଲେ ପିଆଜ, ଯେଉଁଟାକି ପକାଇଲେ ଆହୁରି ବଢ଼ିଆ ଟେଷ୍ଟ ଆସିଯିବ ତାର, ତାକୁ ମଧ୍ୟ ପକାଇକି ଭଲ ଭାବରେ ସେ ଗୋଳେଇ ନେଇଛନ୍ତି। ଯଦି ଆପଣଙ୍କର ଲୁଣ ଟିକେ କମ୍ ଥିବ, ଏଇ ଷ୍ଟେଜ୍ରେ ଆପଣ ଲୁଣ ମଧ୍ୟ ପକାଇ ପାରିବେ। ତ ଏବେ ଆଉ ଟିକେ ଭଲ ବାସ୍ନା ଆସିବା ପାଇଁ ସେଥିରେ କିଛି କଟା ଧନିଆ ପତ୍ର ଆଉ ଫାଳେ ଲେମ୍ବୁକୁ ଚିପୁଡ଼ି ନେଇ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ତିଆରି ହେଇଯାଇଛି କଖାରୁର ଭର୍ତ୍ତା ଆପଣ କହିପାରିବେ କିମ୍ବା କଖାରୁର ଚୋଖା ମଧ୍ୟ କହିପାରିବେ। ଏବେ ୟାକୁ ଆପଣ ଭାତ କିମ୍ବା ରୁଟି ସହିତ ନିଶ୍ଚୟ ଖାଆନ୍ତୁ। ଆଉ କିପରି ଲାଗିଲା, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।